ଚାଲନ୍ତୁ ଆଜି ବନେଇବା ଦହି ଛେନାର ତରକାରୀ। ମୋ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଚାଲନ୍ତୁ। ମୁଁ ନା ଦହିର ତିଆରି ଛେନା ଖାଇବା ପାଇଁ ବହୁତ ହି ଭଲ ପାଏ। ହେଲେ ଏସବୁ ତ ଆଜିକାଲି ସାତ ସ୍ୱପ୍ନ ହେଇଗଲାଣି। ଆଗକାଳରେ ବୁଢ଼ୀ ମା ଆଉ ମା ମାନେ ମିଶି ଏସବୁ ବନଉଥିଲେ। ଗୋବରରେ ତିଆରି ହୋଇଥିବା ଘଷିରେ ନିଆଁ ଲଗେଇ ମାଟିର ବଢ଼ାରେ ହିଁ ଏସବୁ ବନାଯାଉଥିଲା ଆଉ ତାର ଟେଷ୍ଟ ଗଜବ ଥିଲା। ଏବେ କାହିଁ ସେ ଦିନ? ଏବେ ତ ଲୋକେ ଗାଈ ରଖିବାକୁ ବି ନାପସନ୍ଦ କରୁଛନ୍ତି। ମୋର ମନେ ଅଛି, ମୋ ବୋଉ ଯେବେ ମାଟିଆ ବଢ଼ାରେ କ୍ଷୀର ବସାଏ, ମୁଁ ଲୁଚି ଲୁଚି କ୍ଷୀରରୁ ସବୁ ସର ଖାଇଦେଉଥିଲି। ଆପଣମାନେ ଏସବୁ କରନ୍ତି କି ନାହିଁ, କମେଣ୍ଟରେ କହିବେ ତ। ଛାଡ଼ନ୍ତୁ ଏସବୁ। ଗାଁରୁ ଆସିଥିଲା ଛେନା, ମୁଁ ଭାବିଲି କ'ଣ ବନେଇବି, ସେଥିପାଇଁ ବନେଇଦେଲି ଛେନା ତରକାରୀ। ଆପଣମାନଙ୍କୁ ମୋ ଛେନା ତରକାରୀ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଯଦି ମୋର ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ବାଏ ବାଏ, ଜୟ ଜଗନ୍ନାଥ।